ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା 2 ମାସ ପରେ ମାଷ୍ଟରମାଇଣ୍ଡ ଅଧ୍ୟାପକ ଗିରଫ। ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଧ୍ୟକ୍ଷ ପଦ ବିବାଦକୁ ନେଇ ରିଭେଞ୍ଜ ନେଇଥିଲା ପୁଞ୍ଜିଲାଲ। ନବରଙ୍ଗପୁର ଭେନ୍ସ ଗାଁରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 3 ଶ୍ରମିକ ମୃତ। ମାଓବାଦୀ ଲ୍ୟାଣ୍ଡମାଇନ୍ ବିଛାଇଥିବା ସନ୍ଦେହ। ସେପଟେ ଢେଙ୍କାନାଳ ଗନ୍ଦିଆରେ ବୋମା ବିସ୍ଫୋରଣରେ ଗୋଟିଏ ପରିବାର 4 ଆହତ। ରାସ୍ତାକଡ଼ରୁ ମିଳିଲା ମଣିଷ ଖପୁରୀ। ବାଲେଶ୍ୱର ନୀଳଗିରି ମିତ୍ରପୁର ରାସ୍ତାକଡ଼ରୁ ଖପୁରୀ ସହ କାଉଁରୀ ହାଡ଼, ଆଣ୍ଠୁଆ ଗୋପାଳ ମୂର୍ତ୍ତି ଜବତ। ଗୁଣିଗାରେଡ଼ି ତନ୍ତ୍ରପାଠ ସନ୍ଦେହ, ଘଟଣାସ୍ଥଳରେ ଉତ୍ତେଜନା। ଢେଙ୍କାନାଳ ସଦର ଥାନା ସ୍କୁଟିକୁ ଧକ୍କା ଦେଲା ଟ୍ରଲର, ଜଣେ ମୃତ, ଜଣେ ଗୁରୁତର। ସେପଟେ ବଲାଙ୍ଗୀର କେରୁପାଲି ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟିହେଲା ଆମ୍ବୁଲାନ୍ସ, 3 ଆହତ। ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ନୋଟିସ୍ ଖାରଜ। ଅଭିଯୋଗ ଭିତ୍ତି ନଥିବା କହି ଖାରଜ କଲେ ରାଜ୍ୟସଭା ଅଧ୍ୟକ୍ଷ। ବିଜେପି କହିଲା ଠିକ୍, କଂଗ୍ରେସ ଖୋଜୁଛି ଆଇନର ଦିଗ। ଏବଂ ଜଟଣୀ ପାତ୍ରପଡ଼ାରେ ଜମୁଛି ପୂର୍ବ ଓଡ଼ିଶା ଧନୁଯାତ୍ରା। ପଞ୍ଚମ ଦିନରେ ମାନଭଞ୍ଜନ ମଞ୍ଚସ୍ଥ। ଭଞ୍ଜନଗର କଳାକାରଙ୍କ ପଶୁ ନୃତ୍ୟରେ ଝୁମିଲେ ଦର୍ଶକ। ଆଜି ଉଦ୍ଯାପନୀ ଦିବସ।